ହେଲେ କିଏ ଡାକୁଛ? ଲୋ, କଣ ପାଇଁ ଡାକୁଛ? କିଛି ନବ ନା କିଛି ନବ? ଆରେ ବାବୁ, ଘାଟ କୂଳେ ତ ପୁରା ସୁନସାନ, ଟିକେ ତାକୁ ଦେଖିବା। କିଲୋ ଘାଟିଆ କେ କେ ଦେଲା ଡାକ ଘାଟିଆ କେ ପରି କାପେଲିବି କିଲୋ, କେଉଁ ପରି କାପେଲିବି ପାଣି ଅନେକ ଘାଟିଆ କେ। କେତେ ମତେ ନିବର କାଲି ତୁ ହୋଇତି ଜର କାଲି ତୁ ହୋଇତି। କେଡ଼େ ମତେ ନିବର କାଲି ତୁ ହୋଇତି ଜର କାଲି ତୁ ହୋଇତି। ଆଉ କେତେବେଳୁ ଏତେ ପାଣି ଏ ଘାଟ ଚାକ ଘାଟିଆ କେ। ଯଦି ପଡୁଛି ପ୍ରବଳ ଜୁଆର ମାଳକୁ ମାଳ ସାଙ୍ଗଲ ମାଳକୁ। ଯଦି ପଡୁଛି ପ୍ରବଳ ଜୁଆର ମାଳକୁ ମାଳ ସାଙ୍ଗଲ ମାଳକୁ। ଆଉ ବିନା ମଗର ଭାସନ୍ତି ଏ ଘାଟ ଚାକଲ ଘାଟିଆ କେଉଟ। ରୁହ ଶ୍ୱଶୁର ଯିଏ କଲା ଦେବୀ ଦିହେ ଦିହେ ତୁମରେ ଦିଦି। ରୁହର ଶ୍ୱଶୁର ଯିଏ କଲା ଦେବୀ ଦିହେ ଦିହେ ତୁମ ଘରେ ଦିଦି। ଆଉ ତୁମର ଶୁଣି ଟୁକା ଉଠି ପଡ଼ିଛି ମତେ ଘାଟିଆ କେଉଟ। ପୁରା ଘାଟ ଶୁନସାନ, କିଏ କିଛି ମାଛ ଫାଛ ନେବେ କଣ ଯାଇ ଥରେ ପଚାରିଦଉ। ଭଲ ମାଛ ଦରକାର ଆଗ। କିଲୋ ଚିଙ୍ଗୁଡ଼ି ବାଳ ବାଲୁଆ ବାରି ସୋଳା ଲାଲୁଆ ଗଦ ଚେଙ୍ଗ କାଠୁଆ। ଚିଙ୍ଗୁଡ଼ି ବାଳ ବାଲୁଆ ବାରି ସୋଳା ଲାଲୁଆ ଗଦ ଚେଙ୍ଗ କାଠୁଆ। ଆଉ ବଡ଼ ବଡ଼ ଚେଙ୍ଗ ସବୁ ଏ ଘାଟ ଚାକଲ କେଉଟ ଘାଟିଆ।
ହାଟକୁ ଆସିଗଲେ।
ହଁ।
କହୁଛନ୍ତି କିଏ କଣ ପାଇଁ ଡାକୁଛ, ତାକୁ ଟିକେ ଭଲ ଭାବରେ ବୁଝେଇଦବା ନା।
ହଁ ଲୋ ବଉଳି।
ଟିକେ ହେଇଯାଉ ସମୁଦି। ଜିମି ଜିମି ବୋଲି ନାଇଁ ଯାଇ ପାରୁଛେ, କଂସ ରାଜା ମଥୁରା ହାଟକେ। ଛରା ନେ ରେ, ନେ ରେ, ନେଇ ଯା ତୋର ଆର ପାରିକେ। ଏ ଛରା ନେ ରେ, ନେ ରେ, ନେଇ ଯା ତୋର ଆର ପାରିକେ। ଜିମି ଜିମି ବୋଲି ନାଇଁ ଯାଇ ପାରୁଛେ। ଜିମି ଜିମି ବୋଲି ନାଇଁ ଯାଇ ପାରୁଛେ। କଂସ ରାଜା ମଥୁରା ହାଟକେ। ମୋ ପତି ନାମ ଭାନୁକୃତିକା ପାଳନ୍ତି, ଭାନୁକୃତିକା ପାଳନ୍ତି ବସାଣ ଗ୍ରାମ ରାଧା ନାମ। ପ୍ରଜାପତ ଆୟନ ମୋ ପତି ନାମ। ଭାନୁକୃତିକା ପାଳନ୍ତି, ଭାନୁକୃତିକା ପାଳନ୍ତି ବସାଣ ଗ୍ରାମ ରାଧା ନାମ। ପ୍ରଜାପତ ଆୟନ ମୋ ପତି ନାମ। ପରମ ଶ୍ରେଷ୍ଠ ସଖୀ ସଦା ତାଙ୍କୁ ପାଖେ ରଖି। ପରମ ଶ୍ରେଷ୍ଠ ଯୁଗେ ଯୁଗେ ପାଖେ ରଖି। ସଂସାର ନିମନ୍ତେ ଦହି, ସଂସାର ନିମନ୍ତେ ଦହି ଶ୍ରୀରାମ ରାଧା ନାମ। ପ୍ରଜାପତ ଆୟନ ମୋ ପତି ନାମ।
ପାଇଲ। ଆଜ୍ଞା। ଅସୁବିଧା ଯିବା, ଅସୁବିଧା ଯିବା, ପ୍ରଶ୍ନ ମାଧ୍ୟମକୁ ଯିବା। ସଖିଏ।
ଆଜ୍ଞା।
ସହଜେ କାକର ପାଗ ବୋଲେ ବୋଧେ ଗୋଡ ହାତ ପଡି ଯାଉଛି।
ଆଜ୍ଞା।
ଉଠିଗଲା ଆଉ ଏଇଠି ଗୋଡ ହାତ ପଡିଯିବା ଗୋଟେ ବାବୁ ଉଠିବା, ଆପଣ ସବୁ ଉଠିବା।
ଆମର ତ ସବୁ ଉଠାଣିଆ କୋଉଟା ପକାଇକି।
ଇଏ ଅରିଜିନାଲ ହେଇଥିବେ କି ଡୁପ୍ଲିକେଟ ହେଇଥିବ, ଆଧାର କାର୍ଡ ଚେକ୍ କରୁ। ଯଦି ମରି ମୁରା ଗଲେ କେମିତି ଆମେ ଘରକୁ ଖବର ଦେବା? ହଁ। ଡୁପ୍ଲିକେଟ ଚୁଟିକୁ ଡୁପ୍ଲିକେଟ ଠେକି, ଖାତାରେ ଯଦି ପାଟି କରିବ ଆଜି ଦେବି ଫୁକି। ତୁମ ଡୁପ୍ଲିକେଟ ଚୁଟିକୁ ଡୁପ୍ଲିକେଟ ଠେକି, ଖାତାରେ ଯଦି ପାଟି କରିବ ଆଜି ଦେବି ଫୁକି। ଶୁଣ ମନ ଦେଇ, ନାବ ଖଣ୍ଡିକ ବାନ୍ଧିଣ, ନାବ ଖଣ୍ଡିକ ବାନ୍ଧିଣ, ନାବ ଖଣ୍ଡ ବାନ୍ଧି ଘରକୁ ମୁଁ ଗଲି, ଆସି ଦେଖିଲି ଯେ ଜାଣ ନାବ ନାହିଁ। ଆସିଗଲା ପ୍ରିୟ ସଖୀ, କି କରିବି ମୁଁ?
ଆଲୋ ବଉଳ।
ହଁ ବାଉଳେ।
କହିଲେ?
କଣ କହିଲେ?
ତା ନାବଟାକୁ ବାନ୍ଧି ଦେଇକି ସେ ଘରକୁ ଯାଇଥିଲା ଯେ ଆସିଲା ବେଳକୁ ନାବଟା ଭାସି ଯାଇଛି।
ଆହା, ବିଚରା କେତେ ଦୁଃଖ ପାଇଲା।
ଆଲୋ ବଉଳ।
ଏଇ କଥାକୁ ନା ପେଲିଦେଲି କଲିକତାକୁ, ତାକୁ ଭଲ ଭାବରେ ବୁଝେଇଦେବା ସଖୀ।
ବୁଝେଇଦେବା ଯା ଗୋଟେ ଗାଁ ଲୋକ ହେଇଯାଉ। ଦେଖି ଦେଖି ତୁ ଚାଲି ଯାଉ ମୁହଁକୁ ମୋଡ଼ି, ହାତ କୂଳରେ ହୋଇଛୁ ଠିଆ ହାତକୁ ଯୋଡ଼ି।
ମୁହଁ ମୋଡୁନି ତ ଏବେ ଖସି ପଡ଼ିବ।
ଦେଖି ଦେଖି ତୁ ଚାଲି ଯାଉ ମୁହଁକୁ ମୋଡ଼ି, ହାତ କୂଳରେ ହୋଇଛୁ ଠିଆ ହାତକୁ ଯୋଡ଼ି। ଏ ବାଳ ଥିବ ଯେ ଖାଇବୁ ସୁନୁ ପାମ୍ପୁଡ଼ି। ଆଲୋ ବଉଳ, ଘର ପୁଅ କହିଲା ଯେ ନାବଟା ମୋର ଭାସି ଯାଇଛି।
ଆଚ୍ଛା।
ଯଦି ଭାସି ଯାଇଛି, ତତେ ମୁଁ ଆଉ ଗୋଟେ ନାବ ଦେବି।